ଶାଳଖୁଣ୍ଟା ସରକାରୀ ଉଚ୍ଚ ବିଦ୍ୟାଳୟରେ 7ମ ଶ୍ରେଣୀ ଛାତ୍ରୀକୁ ଦୁର୍ବ୍ୟବହାର ଅଭିଯୋଗର 12 ଦିନ ପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେଲେ ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦଳା ବ୍ଲକ ଅନ୍ତର୍ଗତ ଖଲାଡି ଗ୍ରାମ ପଞ୍ଚାୟତର ଶାଳଖୁଣ୍ଟା ସରକାରୀ ଉଚ୍ଚ ବିଦ୍ୟାଳୟର 7ମ ଶ୍ରେଣୀ ଛାତ୍ରୀଙ୍କୁ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଓ ମେଟ୍ରନ୍ ମାନସିକ ନିର୍ଯାତନା ଦେବା ସହିତ ବାହାରେ ପ୍ରକାଶ କଲେ ଛାତ୍ରୀର ଅଶ୍ଳୀଳ ଭିଡ଼ିଓ ଭାଇରାଲ କରିଦେବାର ଧମକ ପରେ ଗତ 31.3.2022 ତାରିଖରେ ଉଦଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ ପରିବାର ଲୋକ। ଲିଖିତ ଅଭିଯୋଗକୁ 12 ଦିନ ବିତିଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଶାଳଖୁଣ୍ଟା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବ୍ରଜମୋହନ ମାଝୀ ଓ ମେଟ୍ରନ୍ ଜୟନ୍ତୀ ପାତ୍ରଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବାରୁ ସ୍ଥାନୀୟ ଗ୍ରାମବାସୀମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବ୍ୟାନର ଟାଙ୍ଗି ଧାରଣା ଦେଇଛନ୍ତି। ସରକାରଙ୍କ ଦ୍ୱାରା ଉନ୍ନତମାନର ଶିକ୍ଷାଦାନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ସ୍କୁଲର ପ୍ରଧାନ ଶିକ୍ଷକ ବ୍ରଜମୋହନ ମାଝୀ ଓ ମେଟ୍ରନ୍ ଜୟନ୍ତୀ ପାତ୍ର ଛାତ୍ରୀମାନଙ୍କୁ ଅଶାଳୀନ ବ୍ୟବହାର କରିବା ସହିତ ଘଟଣା ବାହାରେ ପ୍ରକାଶ କଲେ ଛାତ୍ରୀର ଅଶ୍ଳୀଳ ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ କରିବାର ଧମକ ଦେବା ଘଟଣାରୁ ବିଦ୍ୟାଳୟ ମଧ୍ୟରେ ଶିକ୍ଷା କେଉଁ ସ୍ତରରେ ତାହା ବେଶ୍ ଅନୁମେୟ। ସୂଚନାଯୋଗ୍ୟ କି କିଛିଦିନ ପୂର୍ବରୁ ବଲାଙ୍ଗୀର ଜିଲ୍ଲାରେ ପ୍ରଧାନ ଶିକ୍ଷକଙ୍କ ପାଇଁ ଛାତରୁ ଡେଇଁ ଜଣେ ଛାତ୍ରୀ ଆତ୍ମହତ୍ୟା କରିଥିବା ବେଳେ ଯଦି ଅଞ୍ଚଳରେ ଏପରି ଘଟେ, ଏଥିପାଇଁ କିଏ ଦାୟୀ ରହିବ ଭାବି ତଥା ଲିଖିତ ଅଭିଯୋଗର 12 ଦିନ ବିତିଯାଇଥିଲେ ମଧ୍ୟ ପ୍ରଶାସନ ତରଫରୁ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବାରୁ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି। ଧାରଣାରେ ବସିଥିବା ଉପସ୍ଥିତ ମହିଳା ତାଙ୍କର ପ୍ରତିକ୍ରିୟା ରଖିଥିଲେ।
ଆପଣ ନାମ ଟିକେ କହିଲେ?
ମମିତା ହାଁସଦା।
କ'ଣ ପାଇଁ ଆପଣ ଧାରଣାରେ ବସିଛନ୍ତି?
ଆମେ ବସିଛୁ ଯେ ଏଇ ଛୁଆ ପାଇଁ ଗୋଟେ କେସ୍ ହେଇଥିଲା, ଆଜିକି 9 ଦିନ ହେଲା, ତାର କିଛି ହେଇନାହିଁ କି ସାର୍କୁ ବି ଆରେଷ୍ଟ କରୁନାହାନ୍ତି କି ସସ୍ପେଣ୍ଡ କରୁନାହାନ୍ତି। ଆଉ ଏତେ ଗୁଡ଼ା ହଷ୍ଟେଲ ଅଛି, ଆମେ ତାନେ ବାପା ମା ହେଇକି ଛୁଆକୁ କେହି ବିଶ୍ୱାସରେ ହଷ୍ଟେଲକୁ ଛାଡ଼ିବା? ଛୁଆକା ପଢ଼ିବେ ନା ନାହିଁ, ସେଇ ଅନୁଯାୟୀ ଏମାନେ କିଛି କରିନାହାନ୍ତି। ସବ୍ କଲେକ୍ଟର କି ପୁଲିସ କି ପବ୍ଲିକ ମାନେ କିଛି ଜାରି କରିନାହାନ୍ତି। ସେଇ ଅନୁଯାୟୀ ଆମେ ଏଠି ବସିଛେ। ଏଇଟା ଯଦି ଫଇସଲା ନ ହେବ, ତେବେ ଆମେ ଏଠୁ ଉଠିକି ଯିବୁ ନାହିଁ।
ପରିଚୟ ଦେଲେ, କ'ଣ ନାମ?
ସୁଲୋଚନା ବେହେରା।
କ'ଣ ହେଇଛି ଆଜି? କ'ଣ ପାଇଁ ଏଠି ଧାରଣାରେ ବସିଛନ୍ତି?
ଯେଉଁ 31 ତାରିଖ ପାଖରୁ ଆମେ ଏଫଆଇଆର୍ ଦେଲେନି ଉଦଳା ଥାନାରେ, ଏପର୍ଯ୍ୟନ୍ତ କିଛି ପୁଲିସ ମାନେ କିଛି ଏପର୍ଯ୍ୟନ୍ତ ଜଣେଇ ନାହାନ୍ତି, କରିନାହାନ୍ତି। ଜୟନ୍ତୀ ଅପା କି ବର୍ଜ ସାମ୍ନାର ଆମେ ଏଫଆଇଆର୍ ଦେଇଥିଲୁ, ଏପର୍ଯ୍ୟନ୍ତ କିଛି ସାର୍ମାନେ କରିନାହାନ୍ତି। ତାପରେ ଉଁଛା ବର୍ତ୍ତମାନ ଚାହୁଁଛୁ ଯେ ଉଁଛା ସେଥିପାଇଁ ଆମେ କଲେକ୍ଟର ଅଫିସର ସେଇ ପାଇଁ ଧରା ନେଉଛୁ, ଦେଉଛୁ ଯେ ବର୍ତ୍ତମାନ ଚାହୁଁଛୁ ଯେ ତା ପାଇଁ।